ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି କାର୍ତ୍ତିକ ମାସ ସରିଯାଇଛି। ଆଜି ପୂର୍ଣ୍ଣିମା ଦିନ ପରଦିନ ଶନିବାର ପଡ଼ିଥିଲା। ସେଦିନ ଛାଡ଼ କେହି କରିନାହାନ୍ତି, କିନ୍ତୁ ଆଜି ହେଉଛି ଛାଡ଼ଖାଇ। ଆଜି ଛାଡ଼ଖାଇରେ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି ରୋଷେଇ, ସେଇଟା ହେଉଛି ମାଛ ଭଜା। ମୁଁ ଗୋଟେ ନୂଆ ଷ୍ଟାଇଲରେ ମାଛ ଭାଜିଛି। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କେମିତି ହେଇଛି ମୋ ମାଛ ଭଜାଟା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଯିବା ଏବେ ମାଛ ଭଜାରେ ସବୁ କ'ଣ ନେଇଛି ମସଲା, ତାକୁ ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି ନେଇଛି ଲଙ୍କା, ରସୁଣ ଛଡ଼େଇକି ନେଇଛି, ପିଆଜ ନେଇଛି, ଜିରା ନେଇଛି, 3 ଚାମଚ ସୋରିଷ ତେଲ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଶୁଖିଲା ଚାଉଳ ଗୁଣ୍ଡ କରିକି ଚାମଚ ନେଇଛି। ଅରୁଆ ଚାଉଳଟାକୁ ଚୁନା କରିକି ସେଥିରେ ଚାମଚ ନେଇଛି। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ନେଇଛି, ହଳଦୀ ଗୁଣ୍ଡ ଚାମଚ ନେଇଛି। ଏଇଟା ହେଉଛି ଆମର ରୋହି ମାଛ। ମୁଁ ରୋହି ମାଛଟାକୁ ଆଜି ଭାଜୁଛି। ଗୋଟେ ଆପଣ ତ ଭାଜିକି ମାଛ ଖାଉଥିବେ, କିନ୍ତୁ ଏମିତି ମୁଁ ଯେଉଁ ଷ୍ଟାଇଲରେ ମାଛଟା ଭାଜିଛି, ସେ ଷ୍ଟାଇଲରେ ମାଛଟା ଭାଜନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆରେ ମସଲା ଦେବ, ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ମିକ୍ସ କରିକି ଗୋଳେଇ ଦେଉଛି, ଭଲ ଭାବରେ ବାଟି ଦେଉଛି। ମସଲାଟା ବାଟି ସାରିଲା ପରେ ମୁଁ ମାଛଟାକୁ ଭାଜିବି। ଦେଖନ୍ତୁ, ମାଛ ଏଠି ନେଇଛି ରୋହି ମାଛ। ଯେହେତୁ ଆମର କମ୍ ଲୋକ, ମୋ ପୁଅ ବି ପଳେଇଛି ପିକନିକ୍ରେ, ସକାଳୁ ପଳେଇଲାଣି, ସେ ଖାଇବନି ଘରେ। ଆମେ 2 ଜଣ ଲୋକ, ତେଣୁକରି ମୁଁ ଜମା 4-5 ପିସ୍ ମାଛ ଭାଜୁଛି, ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି 5 ପିସ୍ ମାଛ ନେଇଛି। ଏତେ ମାଛ ଭାଜିଲେ ତ କେହି ଖାଇବେନି, ତେଣୁକରି 5 ପିସ୍ ମାଛ ମୁଁ ନେଇଛି ଏଠି। ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଉଛି। ତାପରେ ମସଲା ଯେଉଁ ମୁଁ ବାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରୁ ମୁଁ ଚାମଚ ଫୁଲ୍ ବଡ଼ ଚାମଚ ଦେଉଛି ମସଲା। ମସଲା ଆପଣ ଯଦି ଅଧିକା ଚାହିଁବେ ଟିକେ ଦେବେ, ନହେଲେ ଚାମଚ ମସଲା ଦେଲେ 4-5 ପିସ୍ ମାଛକୁ ବଡ଼ ଚାମଚରେ ଠିକ୍ ହେବ। ଆଉ ଚାଉଳ ଚୁନାଟା ବି ମିଶିବ ନା, ଚାଉଳ ଚୁନାଟା ଏଠି ଚାଉଳ ଚୁନାଟା ମୁଁ ଦେଇଦେଉଛି ଏଥିରେ। ଚାଉଳ ଚୁନାଟା ଦେଇଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଭଲକି ଗୋଳେଇ ଦେଇଦେବେ, ଭଲ ଭାବରେ ମିଶିବାକୁ ଦେବେ, କାହିଁକିନା ଶୁଖିଲା ଚାଉଳ ଚୁନାଟା ଗୁଣ୍ଡ ଶୁଖିଲା ଅଛି, ଲୁଣ ହଳଦୀ ମସଲା ତା ଦେହରେ ସବୁ ମିଶିବ ଯେମିତି। ଭଲ ଭାବରେ ଗୋଳେଇ ଦେଇକି ତାକୁ ଗୋଟେ କଭର୍ କରିଦେଇକିରି ମୁଁ 5 ମିନିଟ୍ ପାଇଁ ୟାକୁ ଛାଡ଼ିଦେବି। ଦେଖନ୍ତୁ, ଗୋଳେଇ ଦେଇଛି, ମୋର ଭଲ ଭାବରେ ଗୋଳାଟା ସରିଯାଇଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁକା କଭର୍ କରିଦେବି। ଟିକେ ଘୋଡ଼େଇ ଦେଲେ ସେ ତା ଦେହରେ ଲୁଣ ହଳଦୀ ସେ ଚାଉଳଟା ବି ଭଲ ଭାବରେ, ଚାଉଳ ଚୁନାଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଚୁଲାଟା ଅନ୍ କରିକି କରେଇଟା ବସେଇ ଦେଇଛି। କରେଇଟା ଟିକେ ଭଲ ଭାବରେ ଆମେ ତାତିବାକୁ ଛାଡ଼ିଦେବା, କାହିଁକିନା କରେଇଟା ଭଲକି ତାତିଲେ ହିଁ ମାଛଟା ତେଲ ପକାଇଲେ ମାଛଟା ଉଠିଯିବ, ନହେଲେ ମାଛ କରେଇ ନ ତାତିଲେ ମାଛ ଉଠି ମାନେ ଛାଡ଼ିବନି କରେଇରୁ। ମୁଁ ଟିକେ ତେଲ ଏଥିରେ ଦେଉଛି, ଆଉ ଟିକେ ତେଲ ପଡ଼ିପାରେ। 4 ପିସ୍ ମାଛକୁ ତେଲଟା ହେବନି, ଟିକେ ତେଲ ଆଉ ପଡ଼ିବ ପଛରେ। ଫାଷ୍ଟ କରେଇଟାକୁ ତତେଇବାକୁ ଭଲ ଭାବରେ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ତେଲ ପକାଇ ଦେଇଛି। ତାପରେ ମୁଁ ଏଥିରେ ମାଛ ପକାଇଲି। ଦେଖନ୍ତୁ, ତାତି ଯାଇଛି କେତେ ଜୋରେ। ମାଛଟା ଏଥିରେ ପକାଇ ଦେଉଛି। ଖଣ୍ଡେ ଖଣ୍ଡେ କି ମାଛ ରଖିବେ, ଏକାଥରକେ ପଡ଼ିବନି। ଗୋଟି ଗୋଟିକି ମାଛଟା ଥୋଇଲେ ଯେମିତି ଆମର ଖରିକାରେ ତାକୁ ଉଠେଇଲା ବେଳକୁ ସେ ଛାଡ଼ିଯିବ, ଟିକେ ଫାଙ୍କା ଫାଙ୍କା କି ରଖିଲେ। ଦେଖନ୍ତୁ, ମାଛ ତାକୁ ସବୁ ଦେଇଦେଇଛି ଏବେ କଡ଼େଇରେ। ମୁଁ ମାଛଟାକୁ ଏବେ କଡ଼େଇରେ ଦେଇଦେଇଛି। ଆପଣ ତ ମାଛ ଭାଜିକି ଖାଉଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ମାଛଟା ଟିକେ ଭାଜନ୍ତୁ, ଦେଖନ୍ତୁ କେମିତି ଲାଗୁଛି ମାଛଟା। ଯେହେତୁ ଏଇଟା ଆମର ମାଛଟା ମୁଁ ପକାଇ ଦେଇଛି, ଟିକେ ସିମ୍ କରିଦେବେ ଗ୍ୟାସ୍ଟାକୁ। ଗ୍ୟାସ୍ଟା ଫ୍ଲେମ୍ଟାକୁ ସ୍ଲିମ୍ କରିଦେଲେ ମାଛଟା ଯେଉଁ ମୁଁ ଚାଉଳ ଗୁଣ୍ଡଟା ଦେଇଛି ସେ ଟିକେ ମଡ଼ ମଡ଼ ମାନେ ମୁସୁ ମୁସୁ ହେବ। ନହେଲେ ହାଇ ଦେଇଦେଲେ ତଳ ଆଡ଼ୁ ପୋଡ଼ିଯିବ, ଆଉ ମାଛଟା ବି ଭଲ ଭାବରେ ଆମର ସିଝି ପାରିବନି, ମସଲାଟା ବି ଭଲ ଭାବରେ ସିଝି ପାରିବନି। ତେଣୁକରି ମାଛଟା ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ ସିମ୍ କରିଦେଇଥିବେ। ତାପରେ ଟିକେ ହାଇ ଅଳ୍ପ ଦେବେ, ବେଶୀ ବି ହାଇ ଦେଲେ ଚଳିବନି। ମାଛଟା ଯେତେବେଳେ ସିଝିକିରି ହେବ ତେଲରେ। ମୋ ମାଛ ତକ ମୁଁ ବଢ଼ିଆ ବାଗେ ଓଲଟେଇ ଦେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ବାଗେ କରେଇରୁ ଛାଡ଼ି ଯାଇଛି ବି, କଲର୍ ବି ସୁନ୍ଦର ହେଇଯାଇଛି, ଲାଲ କଲର୍ ହେଇଯାଇଛି। ମୋତେ ତା ଦେହରେ ଅଳ୍ପ ଟିକେ ଆଉ ତେଲ ଦେଇଛି। ତେଣୁ ମାଛଟା ତେଲରେ ସିଝିବ, ଟିକେ ତେଲ ଯେମିତି ହେଲେ ଯିବ ଏଥିରେ, କଞ୍ଚା ମାଛଟା। ଦେଖନ୍ତୁ କେମିତି ଛାଡ଼ି ଯାଉଛି ମାଛଟା ତା ଦେହରୁ। ଓଲଟେଇ ଦେଇଛି ମାଛ ଭଜା। ଆମର ମାଛ ଯେହେତୁ ଅଛି, ମୁଁ ପରେ ତରକାରୀ କରିବି, କିନ୍ତୁ ଏବେ ମାଛଟାକୁ ଭାଜିକିରି ଆମର ପଖାଳ ଖାଇବୁ ବୋଲିକା ମାଛଟାକୁ ଭାଜୁଛି। ଦେଖନ୍ତୁ, ହେଇଗଲାଣି ଆମର ପ୍ରାୟ ମାଛ ଭଜା ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ବି ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି ମାଛଟା। ମାଛଟା ହେଇଗଲାଣି, ମୁଁ ଥରେ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କରିଦେଉଛି ତାକୁ। ସବୁ ମାଛ ତ ମୁଁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ତା ପାଖରେ ମୁଁ ରଖିଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ରଖିଛି। ଯେଉଁ ଛୋଟ ପିଆଜ, ସରୁ ପିଆଜ, ପିଆଜ ତ ଆସେ, ଏଇଟା ଗୋଟେ ଛୋଟ ସରୁ ପିଆଜ ଆସେ, ଦେଶୀ ପିଆଜ କହନ୍ତି। ଆଉ ଲୁଣ କିଛି ରଖିଛି, ପଖାଳ ଭାତ ବି ତା ସାଙ୍ଗରେ ରଖିଛି। ଆପଣ ଏମିତି ଛୋଟ ଛୋଟ ରୋଷେଇ ଜାଣିବା ପାଇଁକା ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ପର ମୁହୂର୍ତ୍ତରେ ଆଉ ଗୋଟେ ଭଲ ନୂଆ ରୋଷେଇ ନେଇ ଆସିବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।